ଜୟ ଜଗନ୍ନାଥ। ମୁଁ ଏବେ ବନେଇବାକୁ ଯାଉଛି, ଦେଖନ୍ତୁ, ବାଦାମରେ କିଛି ବନେଇବି। ଯେହେତୁ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି, ମୋ ବାବୁ କହିଲେ ଏଟାକୁ ଚିକି ବନେଇବା। ଯାଉଛି ଏବେ ମୁଁ ଚିକି ବନେଇବା ପାଇଁକା। ଏକୁ ଆମେ ପ୍ରଥମେ ଭାଜିଦେବା ଟିକେ। ଭାଜିଦେବା। ହେଇଗଲାଣି, ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା କରିସାରିଲା ପରେ କିଛି ସମୟ ପରେ ଯାଇକି ଚୋପା ଛଡ଼େଇବା ଆମେ। ଚୋପା ଛଡ଼େଇ ଦେଇଛି, ଦେଖନ୍ତୁ, ତାଟିଆଟେ ହେଇଯାଇଛି। ବର୍ତ୍ତମାନ ତା ଦେହରେ ଆମେ ଟିକେ ରାଶିର ଯେଉଁ ଖସା କୁହନ୍ତିନି, ଏଟାକୁ ଆମେ ପକାଇବା। ଆଚ୍ଛା, ଏବେ ମୁଁ ଗୁଡ଼ ପକାଉଛି। ଦେଖନ୍ତୁ, ତାଟିଆରେ ଗୁଡ଼ ନେଇଛି, ଅଧା ତାଟିଆରୁ ଅଧିକ ଟିକେ। ଆମେ ଜମାରୁ ପାଣି ଦେବାନି, ସେମିତି ଇଏ କରିବା। ଗୁଡ଼ ଦେଖନ୍ତୁ। ହେଇନି, ଆଉ ଟିକେ ହେବ। ଏଥର ଗୁଡ଼ ଦେଖିବା ଆମେ। ଗୋଟେ ସୂତା ଭଳିଆ ଏମିତି ହେଲାଣି, ଏଥିରେ ପକାଇବା। ପକାଇଦେବା ଖସାଟାକୁ, ଏଇଟା ପକାଇଦେବା। ତା ଦେହରେ ଆମେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ ପକାଇଦେବା ଟିକେ। ଏବେ ରେଡ଼ି ହେଇଗଲା। ଚିମଟାଟା ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ଯେହେତୁ ପେପର୍ ନାହିଁ, ମୁଁ ଏଇ ପେପରରେ ଟିକେ ପକାଇ ଦେଉଛି, ପ୍ଲେନ୍ ପେପର୍ ନାହିଁ। ଦେଖନ୍ତୁ।
ଅଳ୍ପ କରି ଏମିତି ଚାପିଦେବା। ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏମିତି ବେଲଣ ଚକୁଳି ସାଇଜ୍ କରିଦେବା।